ଭଗବାନ କୃଷ୍ଣ କହିଛନ୍ତି, ଯଦି ଆପଣଙ୍କୁ କ୍ଷତି ହୋଇଛି ତେବେ ଦିନେ ନା ଦିନେ ଲାଭ ନିଶ୍ଚିତ ହେବ। ଯଦି ଆପଣଙ୍କୁ କେହି ଧୋକା ଦେଇଛି ତେବେ ତାହାର ହିସାବ ମଧ୍ୟ ଆପଣ ନିଶ୍ଚିତ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେମାନେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। କାହିଁକି ମେଷ ରାଶିର ବ୍ୟକ୍ତିମାନେ ଏତେ ଦୁଃଖ କଷ୍ଟ ପାଆନ୍ତି ଆଉ କେଉଁ ରାଶିର ଲୋକମାନଙ୍କ ଠାରୁ ମେଷ ରାଶିର ଲୋକମାନେ ଦୂରରେ ରହିବା ଉଚିତ, ନହେଲେ ଆପଣ ଧୋକା ବିଶ୍ୱାସଘାତକତା ନିଶ୍ଚିତ ପାଇବେ। ଆଉ ମେଷ ରାଶିର କେଉଁ ବର୍ଷରେ ଭାଗ୍ୟର ଉଦୟ ହେବ? ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା ମେଷ ରାଶିର ସମ୍ପୂର୍ଣ୍ଣ କଥା। ମେଷ ରାଶି ହେଉଛି ରାଶିଚକ୍ରର ପ୍ରଥମ ରାଶି ଆଉ ମେଷ ରାଶିର ଅଧିପତ୍ୟ ହେଉଛନ୍ତି ମଙ୍ଗଳ, ମାନେ ରାଶିର ସ୍ୱାମୀ ଅଟନ୍ତି ମଙ୍ଗଳ। ଆଉ ମଙ୍ଗଳ ଦେବଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ସେନାପତି ମନାଯାଏ, ମାନେ ଲିଡରସିପ୍। ଆଉ ମେଷ ରାଶି ଏକ ଅଗ୍ନିତତ୍ତ୍ୱ ରାଶି ଅଟେ। ମେଷ ରାଶିର ଅଧିପତ୍ୟ ମଙ୍ଗଳ, ସେଥିପାଇଁ ଏମାନଙ୍କ ପାଖରେ ଲିଡରସିପ୍ କ୍ୱାଲିଟି ଥାଏ। ଏମାନେ ଯେଉଁ କାମକୁ ବି କରନ୍ତି ସେଥିରେ ଲିଡର ଭାବରେ କାମ କରନ୍ତି। ଏମାନେ ଫ୍ରିଡମରେ ନିଜ କାମ କରିବାକୁ ପସନ୍ଦ କରନ୍ତି। କାହାରି ବି ଅଣ୍ଡରରେ ରହି କିମ୍ବା କୌଣସି ପାଟିତୁଣ୍ଡ ନ ହୋଇ ନିଜ କାମ ଏମାନେ ନିଜ ହିସାବରେ କରିବାକୁ ପସନ୍ଦ କରନ୍ତି। ମେଷ ରାଶିର ବ୍ୟକ୍ତିମାନେ କାମଟିକୁ ଶେଷ ନ କଲା ଯାଏଁ ଏମାନେ ଶାନ୍ତିରେ ରହିପାରନ୍ତି ନାହିଁ। କୌଣସି ବି କାମରେ ଏମାନେ ପଛ ଘୁଞ୍ଚା ଦିଅନ୍ତି ନାହିଁ। ମେଷ ରାଶି ଅଗ୍ନିତତ୍ତ୍ୱ ରାଶି, ତେଣୁ ଏମାନଙ୍କୁ ଗରମ ବହୁତ ଲାଗିଥାଏ। ଏମାନେ ଗରମ ସହ୍ୟ କରିପାରନ୍ତି ନାହିଁ, ତେଣୁ ଏମାନେ ବୁଲାବୁଲି କରିବାକୁ ପସନ୍ଦ କରନ୍ତି, ହିଲ୍ ଷ୍ଟେସନ ଯିବାକୁ ପସନ୍ଦ କରନ୍ତି। ମେଷ ରାଶିର ବ୍ୟକ୍ତିମାନଙ୍କର ବହୁତ ସାଙ୍ଗ ନଥାନ୍ତି କିମ୍ବା କମ୍ ବି ନଥାନ୍ତି, କିନ୍ତୁ ଏମାନେ ଏମିତି ସାଙ୍ଗ ବନାନ୍ତି ଯିଏକି ସେମାନଙ୍କୁ ଆଇଡ଼ିଆ ଦେଇପାରିବ, କିଛି ଶିଖାଇ ପାରିବ। ଏମିତି ରାଶିର ଲୋକ ବହୁତ ସେଲ୍ଫ କନଫିଡେଣ୍ଟ ଥାନ୍ତି ଆଉ କାହାକୁ ଡରନ୍ତି ନାହିଁ। ଏମାନେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଥାନ୍ତି। ଏମାନଙ୍କ ଲଭ୍ ରିଲେସନରେ ମଝିରେ ମଝିରେ ବହୁତ ଝଗଡ଼ା ହୁଏ, କାରଣ ଏମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ଥାନ୍ତି ଆଉ ଯାହା ବି ଭାବନ୍ତି କହିଦିଅନ୍ତି, ତେଣୁ ଏମାନଙ୍କର ଆର୍ଗୁମେଣ୍ଟ ହୋଇଥାଏ। ତେଣୁ ଏହି ରାଶିର ଲୋକମାନେ ଚାକିରି କ୍ଷେତ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଆଉ ବାରମ୍ବାର ଏମାନଙ୍କୁ ଚାକିରି ଚେଞ୍ଜ କରିବାକୁ ମଧ୍ୟ ପଡ଼ିଥାଏ। ମେଷ ରାଶିର ବ୍ୟକ୍ତିମାନେ ବହୁତ ରାଗି ହୋଇଥାନ୍ତି। ଏମାନେ ବହୁତ ସର୍ଟ ଟେମ୍ପର ହୋଇଥାନ୍ତି, କିନ୍ତୁ ଏମାନେ ନିଜ କଥାରେ ଅଟଳ ଥାଆନ୍ତି। ସେନାପତି ଯେପରି ସବୁ କାର୍ଯ୍ୟରେ ଆଗୁଆ ରୁହେ, ସେମିତି ଏମାନଙ୍କୁ କାମ ଆସୁ କି ନ ଆସୁ ଏମାନେ ଯେମିତି ହେଲେ ବି ସେହି କାମକୁ କରିବାକୁ ଚେଷ୍ଟା କରନ୍ତି। ତେବେ ଏବେ ଜାଣିବା ମେଷ ରାଶିର ଭାଗ୍ୟ ଉଦୟ କେଉଁ ବର୍ଷରେ ହୋଇଥାଏ। ଦେଖାଯାଏ ପ୍ରାୟତଃ ମେଷ ରାଶିର ବ୍ୟକ୍ତିଙ୍କର 26ରୁ 28 ବର୍ଷ ପରେ ଭାଗ୍ୟ ଉଦୟ ହୁଏ। ଏହି ଭିତରେ ଆପଣ ନିଶ୍ଚିତ କୌଣସି ନୂଆ ଚାକିରି କରିପାରନ୍ତି କିମ୍ବା ନୂଆ ବିଜନେସ୍ ଷ୍ଟାର୍ଟ କରିପାରନ୍ତି, ଘର କରିପାରନ୍ତି କିମ୍ବା କାହା ସହ ନୂଆ ସମ୍ପର୍କରେ ଆସିପାରନ୍ତି। 26 କିମ୍ବା 28 ବର୍ଷରୁ ଆରମ୍ଭ କରି 34 ବର୍ଷ ଯାଏଁ ଏହି ପରିବର୍ତ୍ତନ ହୋଇଥାଏ। ତେବେ ଏବେ ଜାଣିବା ମେଷ ରାଶିର ବ୍ୟକ୍ତିମାନେ କେଉଁ କେଉଁ ରାଶିଠାରୁ ଦୂରରେ ରହିବା ଉଚିତ, ନହେଲେ ସେମାନଙ୍କୁ ତାଙ୍କ ଜୀବନରେ ବହୁତ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରଥମ ରାଶି ହେଲା ତୁଳା ରାଶି, ଦ୍ୱିତୀୟ ରାଶି ହେଲା ମକର ରାଶି ଆଉ ତୃତୀୟ ରାଶି ହେଲା ବୃଷଭ ରାଶି। ଏହି ତିନୋଟି ରାଶି ସହ ଯଦି ଆପଣ ଲଙ୍ଗ ରିଲେସନସିପ୍ ରଖନ୍ତି, ବିଶ୍ୱାସ କରନ୍ତି, ତେବେ କେବେ ନା କେବେ ଆପଣଙ୍କୁ ନିରାଶାର ସମ୍ମୁଖୀନ ହେବାକୁ ପଡ଼ିବ। ହୋଇପାରେ ସେ ଆପଣଙ୍କ ସହ ବିଶ୍ୱାସଘାତକତା କରିପାରନ୍ତି କିମ୍ବା ଆପଣଙ୍କୁ ଠକି ଦେଇପାରନ୍ତି। ସେ ଆପଣଙ୍କର ଲଭ୍ ରିଲେସନସିପ୍ ହଉ କିମ୍ବା ଫ୍ରେଣ୍ଡସିପ୍ ହଉ କିମ୍ବା କୌଣସି ସମ୍ପର୍କୀୟ ମଧ୍ୟ ହୁଅନ୍ତୁ। ତେବେ ଏବେ ଜାଣିବା ମେଷ ରାଶିର ବ୍ୟକ୍ତିମାନେ ନିଜ ଜୀବନରେ କାହିଁକି ଏତେ କଷ୍ଟର ସମ୍ମୁଖୀନ ହୁଅନ୍ତି। ତେବେ ପ୍ରଥମ କାରଣ ହେଲା ଏମାନେ ବହୁତ ଓଭର କନଫିଡେଣ୍ଟ ହୋଇଥାନ୍ତି। ଯାହା ଏମାନଙ୍କ ଦ୍ୱାରା ହେବ ନାହିଁ ତାହା ମଧ୍ୟ ଏମାନେ କରିବାକୁ ଚେଷ୍ଟା କରନ୍ତି ଆଉ ସବୁ ଜିନିଷକୁ ବଦଳାଇବାକୁ ଚାହାନ୍ତି। ତେଣୁ ଏମାନେ କଷ୍ଟ ପାଆନ୍ତି ଆଉ ଜୀବନରେ ଦୁଃଖ ମଧ୍ୟ ପାଆନ୍ତି। ଆଉ ମଧ୍ୟ ମେଷ ରାଶିର ଲୋକମାନେ ଅନ୍ୟ ଉପରେ ଦରକାର ଠାରୁ ଅଧିକ ବିଶ୍ୱାସ କରିନିଅନ୍ତି, ଯାହାଦ୍ୱାରା ସେମାନେ ଦୁଃଖର ସମ୍ମୁଖୀନ ହୁଅନ୍ତି। ଆଉ ଏମାନେ ବହୁତ ଅଧିକ ଖର୍ଚ୍ଚ କରନ୍ତି, ନିଜର ଇନକମ୍ ଠାରୁ ମଧ୍ୟ ଅଧିକ ୟାଙ୍କର ଖର୍ଚ୍ଚ ହୋଇଥାଏ। ତେଣୁ ଏମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼େ ଆଉ ଜୀବନରେ ବହୁତ ଦୁଃଖ ମଧ୍ୟ ଆସେ। ଆଉ ଏକ ଏହି ରାଶି ବହୁତ ଜଲ୍ଦି ନିଜର ଡିସିସନ୍ ନେଇ ନିଅନ୍ତି। କିଛି ନ ଭାବି ନ ଚିନ୍ତି ଜଲ୍ଦି ଡିସିସନ୍ ନେବା ଏମାନଙ୍କ ଦୁଃଖର କାରଣ ମଧ୍ୟ ହୋଇଥାଏ। ଜଲ୍ଦି ଡିସିସନ୍ ନେବା ଏମାନଙ୍କ ଘର ପରିବାର ଆଉ ରିଲେସନସିପ୍ରେ ବହୁତ ଜଟିଳତା ଆଣିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି, ତେବେ ମୁଁ କହିଥିବା କଥା ମଧ୍ୟରୁ ଆପଣଙ୍କର କେତେ ପରସେଣ୍ଟ ଆପଣଙ୍କ ସହ ମିଶୁଛି ତଳେ ମୋତେ କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।